ତୁ ପ୍ରଶ୍ନ କରିବୁ।
କହିଦବୁ ମାମୁଁ, ଆଉନୁ ଦେଖୁ ଦେଖିଲେ କରୁ, ଆଉନୁ ଦେଖୁ ଦେଖିଲେ କରୁ।
ମୂର୍ଖ ପିଲା, ଆରେ ବାୟା, ମାଡଖିଆ ବୁଦ୍ଧି କରେ ନା।
ହଁ,
ଆଉନୁ
ଦେଖିବୁ ଦେଖିଲେ କରୁ।
ମାଡ ଖାଇବୁ, ମାଡ ଖାଇବୁ।
ଅଭଦ୍ର କହୁ ଭୁସି ଦେବି, ଅଭଦ୍ର କହୁ ତତେ ଭୁସି ଦେବି। ଆକୁ ଯିଏ କହିବ ଭଣ୍ଡ ତାକୁ 1000 ଟଙ୍କା ଦଣ୍ଡ।
କି ଟିକେ କମେଇ ଦଉନୁ।
ବାୟାରେ ବାପ, ତୁ ଯୋଉ ରେଟ୍ ଗୁଡା କହୁଛୁ ସେ ରେଟ୍ ଗୁଡା ଚଳିବନି ପୁରା ବାପ।
ଓ ମାମୁଁ ଚଳିବନି ମୋର କହୁ।
ବାୟା, ଆଗଟା କଣ କହିଲୁ?
ହଁ, ଆଗଟା ଆଉନୁ ଦେଖୁ ଦେଖୁ ଦେଖିଲେ କରୁ।
କହିବି?
ପୁରାଣରୁ, ପୁରାଣରୁ କହୁ, କହ ଦେଖିଆ କହ।
କହିବି? ଶୁଣିଯା, ଶୁଣିଯା ରେ ବାୟା।
ହଁ ହଁ,
ହେ ଜୟ ଜଗନ୍ନାଥ, ହେ ଏ ଜଗତର ନାଥ,
ହଇ ହଇ,
ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଉ ହଉ,
ଆହେ ଜୟ ଜଗନ୍ନାଥ, ହେ ଜଗତନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ମୁଁ ଯୋଗ ସାଧୀନରେ ବାପ ଯୋଗୀ ନୁହଇ,
ହଇ ହଇ,
ଜଞ୍ଜାଳରେ ପଡ଼ି ଡାକୁଛି ବାଟଇ। ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି, ଶୁଣିଲେ ଗାୟ ଖୋଜିବ ବାଇଆ ହୋଇ। ମୋର ମା ମାଉସୀର ଦୁଃଖ କରିବ ନାହିଁ, ବାୟାର କଥା ଲଙ୍ଗ ଭଣ୍ଡ ନୁହଇ। ମା ପାଚିଲା ପଣସ ରେ ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା।
ହଉ ହଉ,
ସେହିପରି ବାୟାର କଥା କଣ୍ଟା ହୋଇଛି,
ଠିକ।
ବାବୁ ଖୋଲି ଦେଲେ ଅମୃତ ହୋଇ ପଡୁଛି, ବାବୁ ଖୋଲି ଦେଲେ ଅମୃତ ହୋଇ ପଡୁଛି। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ବାୟା ପଚାରି ଅଛି ମତେ ଯେ ଗୂଢ଼ ପ୍ରଶ୍ନ। ଏ ମୂର୍ଖ ପିଲା, ରହିପାରୁନୁ କିରେ ପୁଅ? ଆରେ ମୋ ପିଲାଟେ କାହିଁକି ଯାଉଛୁ ତୁ?
ସେ କାଣେ ମୋ ଆଡ଼େ ଆଉଛି, ସେ ମୋ ଆଡ଼େ କାଣେ ଆଉଛି କି? ତୁ କଲେ ମୁଁ କରିବିନି କି? ତୁ ଆ କରୁ ମୁଁ କରିବିନି କି?
କି ତାକୁ ବସ, ନହେଲେ ଆମେ ପଳେଇବୁ।
ଜଣେ ଜଣେ କଲେ ଭଲ ଲାଗିବନି, ଦିନ ଯା କଲେ ଏକା ଭଲ।
ଏ ବାୟା, ଆରେ ଆସୁନ ଦେଖିବ, ଦେଖିଲେ ପୁଣି କରିବ।
ଓ ହଁ
ଏ କଥା କିଏ ବାବୁ କାହାକୁ କହିଛି?
ହଁ,
ମତେ ସଭାରେ ବାବୁରେ ତୁ ପଚାରୁଛୁ କି?
ଓହୁ ଓ
ବାୟାରେ, ଇଏ ମଥୁରା କଟକ କଥାରେ ଦେବୀ ବୁଝାଇ, ଦିନେ ଭଗବାନ ଧୂଳି ଖେଳିଲେ I, ଦିନେ ଭଗବାନ ଧୂଳି ଖର କରିଲେ।
ହଉ,
ବାବୁ ଅନ୍ଧ ପୁତ୍ର ଦାଣ୍ଡରେ ସିଏ ଖେଳୁଥିଲେ, ଅନ୍ଧର ପୁଅ ଅନ୍ଧ ତାର ନେତ୍ର ତ ନାହିଁ, ଭଗବାନଙ୍କର ବାଲି ଘର ଭାଙ୍ଗିଦେଲା ସେଇ।
ହଇ ହଇ,
ଭଗବାନ ମହାକ୍ରୋଧାନ୍ୱିତ ହୋଇଲେ, ଅନ୍ଧ ପୁଅକୁ ଚାପଡ଼େ ମାରି ନଦେଲେ। ଅନ୍ଧ ପୁଅ ହେ କାନ୍ଦି କାନ୍ଦି ଗଲା, ବାପାଙ୍କ ଆଗରେ ଯାଇ ଗୁହାରି କହିଲା, ସେ ନନ୍ଦ ଘର ପୁଅ ବଡ଼ ଘର ପିଲା, ମତେ ବାପା ଗୋଟିଏ ଚାପଡ଼ା ମାରିଲା। ମୁଁ ଗରିବ ଘରର ପୁଅ ବୋଲି ମୋର ନ୍ୟାୟ କି ନାହିଁ? ଅନ୍ଧ ଗଲା ନନ୍ଦ ରାଜା ନିକଟେ ଦଇ। ଇଏ ନନ୍ଦ ରାଜା କଳା କାହ୍ନୁକୁ, ନନ୍ଦ ରାଜା କଳା କାହ୍ନୁକୁ ଡାକିଲା, ଆରେ ନନ୍ଦ, ଆରେ ଅନ୍ଧ ପୁଅକୁ କାହିଁକି ଭୋଳା ମାରିଲୁ ବୋଇଲା।
ହଁ ହଁ, ହଉ ହଉ,
ଏ ସମୟରେ ଭଗବାନ ଅନ୍ଧକୁ କହୁଛି, ଆ ଦେଖିବୁ, ଆ ଦେଖିବୁ, ଦେଖିଲେ ସିନାରେ ତୁ ହିଁ ଜାଣିବୁ।
ହଉ ହଉ,
ନନ୍ଦ ଏ କଳା କାହ୍ନୁ ଅନ୍ଧକୁ ଧୀରେ ଧୀରେ ନେଲା, ବାଲି ଘର ଭାଙ୍ଗିବାର ଦେଖ ବୋଇଲା।
ହଇ ହଇ, ହଉ
ଭଗବାନ ଯେତେବେଳେ ବାବୁରେ ଦେଖ ବୋଲି କହିଲେ,
ହଉ ହଉ,
ସେ ଅନ୍ଧର ନେତ୍ର ଦୁଇଟି ଦୃଶ୍ୟ ହୋଇଲା।
ହଇ ହଇ,
ଏ ଅନ୍ଧର ନେତ୍ର ଯେବେ ଦୃଶ୍ୟ ହୋଇଛି, ଭଗବାନ ଚତୁର୍ଦ୍ଧା ମୂରତି ଦେଖିଛି। ଆହା ଦେଖିବୁ, ଦେଖିଲେ ସିନାରେ ତୁହି କରିବୁ। ଭଗବାନ ଯେବେ ଦେଖ ବୋଲି ବୋଲି କହିଲା ଧନ, ଅନ୍ଧର ଖୋଲିଗଲା ଦୁଇଟି ନୟନ। ଅନ୍ଧର ଦୁଇଟି ନୟନ ଯେବେ ଖୋଲିଲା ତହିଁ, ଚତୁର୍ଥା ମୂର୍ତ୍ତି ଦେଖି ନମସ୍କାର କଲେ ଯାଇ। ପତାଳି ଟିକେ, ତାଳ ଟିକେ ପକ, ତାଳ ଟିକେ ବଢେଉ, ବଢେଉ ତାଳି, ବଢେଉ ତାଳି। ଧନ୍ୟବାଦ ବାୟା।
ଫେଲି ଫେଲି।
ଆରେ ଆ ଦେଖିବୁ।
ହଁ।
ଦେଖିଲା କରିବୁ।
ହଁ।
ଭଗବାନ କଣ କଲେ ନନ୍ଦ, ଭଗବାନ କଣ କଲେ? ଅନ୍ଧକୁ ଡାକିଲେ, ବାବୁ ଆରେ ତୁ ସିନା କହୁଛୁ ମୁଁ ବଡ ଘର ପିଲା ମାରିଲି ବୋଲି, ତୋ ପୁଅ ଯୋଉ କର୍ମ କରିଛି ଦେଖିବୁ ଆସେ। ଅନ୍ଧର ବାଲ୍ୟରୁ ସେ ଅନ୍ଧ, ବୃଦ୍ଧା ପର୍ଯ୍ୟନ୍ତ ଅନ୍ଧ। ଭଗବାନ କହିଲେ ତୋ ପୁଅ କେମିତି ମୋର ବାଲି ଘର ଭାଙ୍ଗିଛି ଦେଖେ। ଭଗବାନଙ୍କର ମୁଖରେ ଏମିତି ଅମୃତ ଅଛି, ଭଗବାନଙ୍କର ହସ୍ତରେ ଏମିତି ପବିତ୍ରତା ଅଛି, ଦେଖେ ବୋଲି କହିବା ଯୋଗୁ ଅନ୍ଧଙ୍କର ନେତ୍ର ଦୃଶ୍ୟ ହୋଇଗଲା। ଆ ଦେଖିବୁ, ଭଗବାନ ଡାକିଲେ ଆ ଦେଖିବୁ, ଦେଖିଲା ପରେ କରିବୁ। ଆରେ ଦେଖିଦେଲେ ଯେ ବାଲି ଘରଟା ଦୃଶ୍ୟ ହେଇଗଲା, ଭଗବାନ ଚତୁର୍ଥା ମୂର୍ତ୍ତି ଅଛନ୍ତି, ଦେଖିଲା ପରେ ପାଦ ତଳେ ପ୍ରଣପାତ କରିଲା। କୋଦାଳି ଦେ, ପଇସାଟା ଦେ।
ଫେଲି। ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ?
ଆହା।
ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ।
ହଉରେ।
ପ୍ରଶ୍ନ ହୋଇଅଛି ମାମୁଁ ହେ ବ୍ରହ୍ମପୁରରେ,
ଆହା।
ହଉ ହଉ।
ଉତ୍ତର ଖୋଜୁଛୁ ଆସି ଏ ସୁନ୍ଦରଡ଼ାରେ।
ହଇ ହଇ।
ଆଳୁ ରେଟ ପଚାରିଲେ କହୁ ପିଆଜ ଦର, ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର।
ହଉରେ।
ଏ
ହଇ ହଇ।
ମୁଁ ତୋତେ ଆଳୁ ରେଟ ପଚାରୁଛୁ, ପିଆଜ ଦର କହିବାକୁ ଆବଶ୍ୟକ କଣ?
ବାୟା, ଆଳୁ ରେଟ ପଚାରୁ ପଚାରୁ ପିଆଜ କଥା ତୋତେ ମନେ ପଡୁଛି? ବାୟା, କାହିଁ ଯଦି ମୋ କଥା ଯଦି ତୋର ମନକୁ ପାଇଲାନି, ଆରେ ତୁ କହ, ଲୋକଙ୍କର ମନକୁ ପାଇଲେ ମୋର ମଧ୍ୟ ହବ।
ଓ। ହଁ, ଯେତି ପାଇକିରି ବଳକା ହବ ମନ।
କଣଟା?
ହଁ,
କାହିଁ ଦେଖିବା କେମିତି ବଳକା କରିଦେବୁ।
ପଇସା ଦବୁ?
ହଁ।
କେଉଁଟା ଦେଖିନୁ ମାମୁଁ? ଦେଖେ, ତ ଆଖି ଆଗରେ ଦେଖେଇଦେବି, ଦେଖେ।
ଆ ଦେଖିବୁ। ହଁ। କାଇଁ?
ଆଉନୁ ଦେଖିବୁ, ଦେଖିଲେ କରିବୁ।
ହଁ ବାୟା।
ଏଇଟା ତୋତେ ଗମାନ୍ତରେ ପଚାରିଥିଲି, ଟେଷ୍ଟ ପରୀକ୍ଷା କରିଥିଲି। ବୋର୍ଡ ପରୀକ୍ଷାକୁ ନେବି ତୋତେ।
ବାୟା,
ଏବେ ପରୀକ୍ଷା କରିବି, ବୋର୍ଡ ପରୀକ୍ଷାକୁ ନେବି।
ବୋର୍ଡ ପରୀକ୍ଷା ନବୁ?
ହଁ, ଦେ ମୋ ମହାପୁଟା। ମହାପ୍ରଭୁ ମୂଷା ଖାଇଦେଲାଣି। ଧର ଆଜ୍ଞା।